ସମସ୍ତେ ଦର୍ଶନ କରିଦିଅନ୍ତୁ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସମସ୍ତଙ୍କୁ ବଡ଼ ଓଷାର ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଭୋଳାଶଙ୍କର। ତ ଏବେ ଆମେ ଚାଲିଲୁ ରେଡ଼ି ହେଇକି ମନ୍ଦିର ଯିବୁ। ଓଷା ଆଜି ଅଛି। ତ ଦେଖିପାରୁଥିବେ, ମୁଁ ରେଡ଼ି ହେଇସାରିଛି ମନ୍ଦିର ଯିବା ପାଇଁ। ଏବେ ସମୟ ହେଇଛି 4ଟା 15। ତ 4ଟା 15 ଆମେ ଏବେ ମନ୍ଦିର ଯିବୁ। ବହୁତ ହି ଭିଡ଼ ହେଇଯାଇଥିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପରେ ବେଲ୍ ବଟନ୍ ଅନ୍ କରିବାକୁ ବିଲକୁଲ ବି ଭୁଲିବେନି। ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟା ସହିତ ଫୁଲ୍ ରୁହନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ, ସବୁ ସେୟାର କରୁଛି। Let's go. ତ ଆମେ ଏବେ ଆସିଛୁ, ଗାଡ଼ି କାଢ଼ିବୁ। ଗାଡ଼ି ଏଇଠି ଥୁଆ ହେଇଛି। ଭୋଗ ବି ରେଡ଼ି ଅଛି। ଭୋଗ ବି ରେଡ଼ି ହେଇଯାଇଛି। ତ ଆମେ ଏବେ ଚାଲିଲୁ ମନ୍ଦିର। ତ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଆମର ଏଠି ବହୁତ ହି ଗୋଟେ ପ୍ରସିଦ୍ଧ ମନ୍ଦିର ଅଛି, ବିଲେଶ୍ୱର ମହାଦେବ। ଆମେ ଯେଉଁଠିକି ବଡ଼ ଓଷା, ଜାଗର ଓଷା ସବୁଥିରେ ଆମେ ସେଇଠିକି ଯାଉ। ତ ଚାଲନ୍ତୁ, ମୁଁ ଦେଖାଉଛି ଆଜି। ୱାଓ, ଏବେ ପୁରା ନୂଆ ମଡୁଲେସନ୍ କରିଦେଇଛନ୍ତି ଆମେ ଆସିଲା ପରେ। ତ ଠିକ୍ ଅଛି, ମୁଁ ମନ୍ଦିର ପାଖରେ ପହଞ୍ଚିଯାଏ, ଆପଣଙ୍କୁ ଦେଖାଉଛି। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ, ଯେଉଁଠିକି ଭାଇ ପଢ଼ୁଛି। ଏଇଟା ହୋଟେଲ, ସେପଟରେ ଅଛି କମର୍ସ ଡିପାର୍ଟମେଣ୍ଟ। ଆମେ ସେପଟରେ ଆସିଲେ ଦେଖିଥାନ୍ତୁ। ସେପଟ ଗେଟ୍ଟା ଯେଉଁଟା ବନ୍ଦ ଥିଲା, ଆମେ ବୁଲିକି ଏପଟ ବାଟେ ପୁଣି ଆସିଲେ। ତ ପିଲାମାନେ ସବୁ ଗୋଟେ ଡାନ୍ସ ପ୍ରୋଗ୍ରାମ୍ ହେଉଛି ସେଠି ମନ୍ଦିର ପାଖରେ, ତ ଯାଉଛନ୍ତି ବୋଧେ ପରଫର୍ମ କରିବା ପାଇଁ। ଚାଲନ୍ତୁ, ମୁଁ ଦେଖାଉଛି ମନ୍ଦିର ପାଖରେ ପହଞ୍ଚାଇ। ଆଉ ଅଳ୍ପ ବାଟ ରହିଲା। ଗାଡ଼ି ଏଇଠି ପାର୍କ କରିଦେବା। ବହୁତ ହି ଭିଡ଼ ଆଜି ହେଇଥିବ। ଏଇଠି ରଖିଦେବା ଚପଲ, ଗାଡ଼ି ପାଖରେ ହିଁ ରଖିଦେବା। ମନ୍ଦିର। ଏଇଟା ହେଉଛି ବିଲେଶ୍ୱର ମହାଦେବଙ୍କ ମନ୍ଦିର। ସମସ୍ତେ ଦର୍ଶନ କରିଦିଅନ୍ତୁ। ବହୁତ ହି ସୁନ୍ଦର ସଜା ହେଇଛି ଆଜି ପୂଜା ପାଇଁକି। ଦୀପ ଆଣେ।
ଦୀପ ଦିଟା ଦିଅ, ବେଲପତ୍ର ଦିଅ।
ଦୀପ ଦିଟା।
ଦୀପ ନେଇ ଆସ। ଦେଇ ଦେ।
ସମସ୍ତ ଭକ୍ତମାନଙ୍କୁ ନିବେଦନ, ସମସ୍ତ ଭକ୍ତମାନଙ୍କୁ ନିବେଦନ, ବାବା ଦିଗେଶ୍ୱରଙ୍କର ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ ଗୁପ୍ତ ହସ୍ତରେ ମନ୍ଦିର
ତ ଯା। ତ ଆମର ଏବେ ପୂଜା ସରିଗଲା। ତ ଆମର ଏବେ ପୂଜା ସରିଯାଇଛି, ଆମେ ମନ୍ଦିରରୁ ବାହାରି ଆସିଛୁ। ପ୍ରବଳ ଭିଡ଼ ଥିଲା ଆଉ ମନ୍ଦିର ଭିତରେ ଆଉ ଦେଖିପାରିଥିବେ।
ସକାଳୁ ଆମର ପାଣି ପିଆ ହେଇନି, ଭୋଗ ପାଦୁକ ଏବେ ପାଇକି ଗଲୁ, ତ ଘରେ ଯାଇକି ପାଣି ପିଇବା ଟିକେ।
ପୁରା ଅବସ୍ଥା ପୁରା ଢିଲା ହେଇଯାଇଛି। ପାଣି ଟିକେ ପିଇଦେଲେ ଆଉ କିଛି ଦରକାର ନାହିଁ, ନୁହେଁ କି? ଚାଲ, ଜୋତା ଆଣ, ପିନ୍ଧିବା। ଏଇପଟେ।
ଏପଟେ କାହିଁକି?
ଏପଟେ, ଏଇପଟେ ପଳେଇବା। ହଁ, ରୋଡ଼ ପଳେଇବା। ତ ସେ ଏବେ ଗାଡ଼ି ବାହାର କରୁଛି। ତ ଯେମିତି ଦେଖିପାରିଥିବେ, ଏଇଟା ହେଉଛି ଆମର କେନ୍ଦ୍ରାପଡ଼ାରେ ବହୁତ ହି ଫେମସ୍ ଶିବ ଠାକୁରଙ୍କର ମନ୍ଦିର, ଯେଉଁଠିକି ସମସ୍ତେ ଭକ୍ତମାନେ ଆସନ୍ତି। ଆପଣମାନେ ବି ଆପଣଙ୍କ ମନବାଞ୍ଛା ମାଗି ନେଇଥିବେ। ତ ଚାଲନ୍ତୁ, ଏବେ ଯିବା ଘରକୁ, ଟିକେ ଯାଇ ପାଣି ପିଇବା। ମମି କ'ଣ ଭୋଗ ଫୋଗ ରେଡ଼ି କରିବ, ତାପରେ ଖାଇବା। ଆପଣ ଟିକେ ଏବେ ତ କିଛି ଖିଆ ହେବନି, ସନ୍ଧ୍ୟାରେ ଟିକେ ପଣା କି ଯାହା ପିଇବା। ଏବେ ଟିକେ ଆଗ ପାଣି କି ଥଣ୍ଡା।
ପାଣି ଗୋଟେ ଥଣ୍ଡା ନେଇକି ପଳେଇବା ଘରକୁ ଆଉ।
ଯାହା ହେଲେ ଗୋଟେ ପିଇବା। ହଁ, ଶୋଷ ପ୍ରବଳ ନାଇଁ? ଭୋକ ଯେତିକି, ଭୋକ ଟୋଟାଲ ହଉନି, କିନ୍ତୁ ଶୋଷ ପ୍ରବଳ କରୁଛି।
ପାଣିଟା ମେନ୍ ହେଲା ପାଣି। ପାଣି ଟିକେ ପେଟରେ ପଡ଼ିଗଲେ।
ତଣ୍ଟିଟା ମେନ୍ ଶୁଖି ଯାଉଛି ପୁରା। ମୁଁ ଟୋଟାଲ ଶୋଇପାରୁ
ଗୋଟେ ଲୋକ ତ ଆରାମସେ ପାଣି ପିଇକି ଗୋଟେ ଦିନ ଆରାମସେ ରହିଯିବ।
ମାନେ ତଣ୍ଟିଟା ଏତେ ଜୋର ଶୁଖୁଛି, ସେଇଟା ବେଶୀ କଷ୍ଟ ଲାଗୁଛି। ତ ଠିକ୍ ଅଛି, ଏବେ ଆମେ ପଳେଇ ଆସିଛୁ ମନ୍ଦିରରୁ। ଆଉ ଏବେ ତିନିମାଣି ମାର୍କେଟରେ ଏପଟେ ଆମେ ବୁଲିଯିବୁ। ଆସିଲା ବେଳେ ସେପଟରେ ଆସିଥିଲେ, ଆମେ ଗଲାବେଳେ ଏପଟରେ ଯାଉଛୁ। ବୁଲିକି ପଳେଇଯିବୁ। ସେଠିକି ଆସିବା ପାଇଁ ପୁରା ଚାରିଆଡ଼ୁ ରାସ୍ତା, କେଉଁଠି ବି ପ୍ରୋବ୍ଲେମ୍ ହେବନି ଆସିବା ପାଇଁ।
ଏବେ ତ କଲେଜ ଗେଟ୍ ନୂଆ କରିଦେଇଛନ୍ତି, ତ ନହେଲେ ଆମେ ସେପଟେ ପଳେଇ ଆସିଥାନ୍ତୁ।
ସେପଟେ ବି ଆସିଥାନ୍ତୁ, ସେପଟେ ଦେଖେଇଥିବି ଯେମିତି ବୁଲିକି ଆସିଲି।
ସର୍ଟକଟ୍ରେ ହେଇଥାନ୍ତା।
ତ ଠିକ୍ ଅଛି, ମୁଁ ଏବେ ରୋଡ଼କୁ ପଳେଇ ଆସିଲି। ଏଇଟା ଆମର ତିନି ମୁହାଣୀ ମାର୍କେଟ, କଲେଜ ଛକ ମାର୍କେଟ। ତିନି ମୁହାଣୀ ମାର୍କେଟ ବି ଯାଉଛି ଏଇଟା, କଲେଜ ଛକ ମାର୍କେଟଟା ଏଇଟା। ଆର ତ ସବୁବେଳେ ସପିଂ ଚାଲିଛି ନୁହେଁ? ଆରେ ଡେଲି ଅଫର ପକଉଛି।
ତ କଲେଜ ଛକରେ ଆମର ମାନେ ଜାଣିକି ମୋର ତ ସକାଳ ତ ରାତି ଯାଏ କଟୁଛି, କୋଚିଂ କଲେଜ ରହୁଛି, ତାପରେ ଟିକେ ଆମର
ଏଇପଟେ ସାଇଡ୍ରେ, ଏଇପଟେ, ଏଇଠି ଗୋଟେ ଇଏରେ ସେଠି କୋଚିଂ, ତାର କୋଚିଂ ସେଣ୍ଟର, ଏଇ ଉପରେ କୋଚିଂ ସେଣ୍ଟର ତାର। ଆଉ ଏଇଟା ହେଉଛି ଆମର ମେନ୍ ଗେଟ୍, ଯେଉଁଟାକି ମୁଁ ଦେଖେଇବି ଆପଣଙ୍କୁ କଲେଜର ତାର, ସେ ଯେଉଁଠି ପଢ଼ୁଛି ସେଟାର ମେନ୍ ଗେଟ୍ ଏଇଟା। ଆମର କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ, ଏଇଟା ହେଉଛି ତାର ମେନ୍ ଗେଟ୍। ତ ଏଇ ମାର୍କେଟକୁ ଆମେ
ସେଇଟା ହେଲା ଆମ ମୋମୋ ଦୋକାନ।
ବନ୍ଦ ଅଛି ଏବେ। ଏବେ ବଡ଼ ଓଷା ପାଇଁ ସବୁ ବନ୍ଦ ଅଛି। କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ ଚାଲିଛି, ସେଥିପାଇଁ ବନ୍ଦ ଅଛି। ତ ଠିକ୍ ଅଛି, ମୁଁ ଆଗ ପହଞ୍ଚିଯାଏ ଘରେ, ତାପରେ କଥା। ମାଜା କିଣିବା ହେଇଯାଇଛି, ଥଣ୍ଡା।
ଷ୍ଟିଙ୍ଗ ପିଇଦେଲି ମୁଁ ଆଉ।
ସେ ଆଉ ରହିପାରିଲାନି, ତାର ଷ୍ଟିଙ୍ଗ ପିଇଦେଲା। ହଉ ଚାଲ, ମାଜା ନେଇ ଆମେ ପିଇବା ଆଉ। ହଉ ଚାଲନ୍ତୁ ଯିବା ଘରକୁ। ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ତ ମମି ଏବେ ଭୋଗ ସଜାଡ଼ି ଦେଉଛି। ଭୋଗ ରେଡ଼ି ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଭୋଗ। ଏତିକି ସବୁ ଭୋଗ ହେଇଥିଲା। ବାସ୍, ଥଣ୍ଡା ଭୋଗ, ଏଥିରେ ଶାଗୁ ଆଉ ନଡ଼ିଆ, ଏଇ ଉଖୁଡ଼ାଟା ପଡ଼ିକି ଏଥିରେ ବନା ହେବ ପ୍ରସାଦ। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଜି ବଡ଼ ଓଷାର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପରେ ବେଲ୍ ବଟନ୍କୁ ଅନ୍ କରିବାକୁ ବିଲକୁଲ ବି ଭୁଲିବେନି। ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ଆମେ ରାତିରେ ଭୋଗ ବନା ହେବ, ଆମେ ଖାଇଦେବୁ। ତ ଏବେ ସବୁ ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍ ଆଉ ଭୋଗ ଟିକେ ବି ପାଇସାରିଛୁ। ତ ଆପଣଙ୍କୁ ଯେମିତି ଦେଖେଇଲି, ଭୋଗ ରଖା ହେଇଥିଲା। ତ ଠିକ୍ ଅଛି, ରହିଲି ଫ୍ରେଣ୍ଡସ୍, ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ, ଭୋଳାଶଙ୍କର ସମସ୍ତଙ୍କ ମନ ଇଚ୍ଛା ପୂର୍ଣ୍ଣ କରନ୍ତୁ। ତ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ବାଏ ବାଏ।